କେହି ରହି ନାହିଁ, ରହିବେ ନାଇଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ଦୁନିଆ ଏକ ହାଟ। ଆମେ ସମସ୍ତେ ନିଜ ନିଜର ପସରା ନେଇ ଆସିଛେ। ଯାହା ପସରା ଖାଲି ହେଲା, ସେ ଯୋଉଠୁ ଆସିଥିଲା ସେଇଠିକି ଚାଲିଗଲା। ଏଠି କେହି କାହାର ନୁହନ୍ତି, ତଥାପି ସମସ୍ତେ ମାୟାରେ ବାୟା ହଉଛେ। ଯେମିତି ଅନାଦି। କ'ଣ ହେଲା ଅନାଦି? ଅନାଦିର କ'ଣ ହେଲା ଶୁଣନ୍ତୁ ନା। ଅପର୍ଣ୍ଣା ଆଖି ବୁଜିଲା ପରେ ଅନାଦିର ଆଖି ଖୋଲିଗଲା। ଅପର୍ଣ୍ଣା ଆଖି ବୁଜିଲା ପରେ ଅନାଦିର ଆଖି ଖୋଲିଗଲା। ଯେଉଁ ଆଖିରୁ ଝରୁଥିଲା ଅବାରିତ ଅଶ୍ରୁଧାରା, ତାକୁ ଚଉଦିଗ ଅନ୍ଧାର ଦିଶିଲା। ତାକୁ ଚଉଦିଗ ଅନ୍ଧାର ଦିଶିଲା। ତା ପୁଅ ବଣ୍ଟି ମାତୃ ଛେଉଣ୍ଡ ହେଇଗଲା। ତା ପୁଅ ବଣ୍ଟି ମାତୃ ଛେଉଣ୍ଡ ହୋଇଗଲା। ଇଏ ବାପ ପୁଅ ଘର ପାଇଁ ବୋଝ ବୋଝ ହୋଇଗଲେ। ବୃଦ୍ଧ ପିତାମାତାଙ୍କର ସେବା କରିବା ପରିବର୍ତ୍ତେ ବୃଦ୍ଧ ପିତାମାତାଙ୍କ ଠାରୁ ସେବା ପାଇଲେ। ପତ୍ନୀ ଘର ପାଇଁ ଯେ କେତେ ଆବଶ୍ୟକ, ସେ କଥା ଏବେ ଅନାଦି ଅନୁଭବ କଲା। ବଣ୍ଟି ଜାଣିନି ତା ମା ତାକୁ ଛାଡ଼ି ଆର ପାରିକୁ ଚାଲିଯାଇଛି। 2 ବର୍ଷ ହେବ ଏକ ଆବାସିକ ବିଦ୍ୟାଳୟରେ ସେ ଅଧ୍ୟୟନ କରୁଛି। ତା ବାପା ଓ ବୋଉ ତାକୁ ସପ୍ତାହକୁ ଥରେ କେବଳ ରବିବାର ଦେଖିବାକୁ ଯାଆନ୍ତି। ଏହି 15 ଦିନ ହେବ, ମାନେ ଅପର୍ଣ୍ଣା ଗଲାଠାରୁ ଆଜି ପର୍ଯ୍ୟନ୍ତ କଥା, ଏହି 15 ଦିନ ହେବ କେହି ତାକୁ ଦେଖା କରିବାକୁ ଆସିନାହାନ୍ତି। ହେଲେ କାହିଁକି, କାହିଁକି? ଏଇ ଚିନ୍ତା କରି ବଣ୍ଟି ଦୁଃଖିତ ଥାଏ। ଶୁଦ୍ଧି କାମ ସାରି ସମସ୍ତେ ବିଦା ହେଲା ପରେ ବାପା ମାଆଙ୍କ କଥା ମାନି ଅନାଦି ପୁଅକୁ ଘରକୁ ଆଣିଛି। ପୁଣି ଆଗକୁ ଖରା ଛୁଟି, ରଜ ପରେ ସ୍କୁଲ ଖୋଲିବ। ଘରେ ପହଞ୍ଚି ସେ ବୋଉକୁ ଖୋଜିଲା। ଏ ଘର ସେ ଘର, ଦାଣ୍ଡ ବାଡ଼ି ସବୁଆଡ଼େ ଖୋଜିଲା। ଛାତ ଉପରକୁ ଗଲା, ମାତ୍ର ନ ପାଇ କଇଁ କଇଁ କାନ୍ଦି ଉଠିଲା। ଏହା ଶୁଣି ଜେଜେ ଓ ଜେଜେ ଆସି ବୁଝାଇ କହିଲେ, ଏ ବାପା, ଏ ବୋଉ ପା ମାମୁଁ ଘରକୁ ଯାଇଛି। ତୋ ବୋଉ ତୋ ବାପାଙ୍କ ସହ ଝଗଡ଼ା କରି ରାଗି ବିରକ୍ତ ହୋଇ ତୋ ମାମୁଁ ଘରକୁ ପଳାଇ ଯାଇଛି। ଡାକିଗଲେ ଆସୁନି। ଏଣିକି ସେ ଏକ ଉପାୟ କରିଛି। ଆମ ଯିବା ଖବର ଶୁଣିଲେ କୁଆଡ଼େ ପଳାଉଛି, ଆମେ ଫେରିଲେ ସେ ମାମୁଁ ଘରକୁ ଫେରି ଆସୁଛି। ଦୂରରେ ଥାଇ ଅନାଦି ଶୁଣୁଥିଲା। ଏହା ଶୁଣି ସେ ଚୁପଚାପ କାନ୍ଦୁଥିଲା। ଚୋରମା ନ କାନ୍ଦେ, ନ କାନ୍ଦେ, ଯଦି କାନ୍ଦେ ଆଖି ମଳି ମଳି କାନ୍ଦେ। ଅନାଦି ପୁଣି କାନ୍ଦିଲା। ସବୁ ଶୁଣି ବଣ୍ଟି କିଛି ବୁଝିପାରୁନଥିଲା। ତା ଆଖିରୁ ପ୍ରାୟ ଲୁହ ଝରୁଥିଲା। ବୋଉ, ବୋଉ ମୋ କଥା ନ ଭାବି ମାମୁଁ ଘରକୁ ପଳେଇଗଲା। କେତେବେଳେ ଗୁଣୁ ଗୁଣୁ ହୋଇ କାନ୍ଦୁଥିଲା ତ କେତେବେଳେ କଇଁ କଇଁ ହୋଇ। ସେହି ସମୟରେ ଆଖପାଖରେ ପଲ୍ଲୀଶ୍ରୀ ମେଳା ପଡ଼ିଥିଲା। ପୁଅ ମନକୁ ବୋଧ କରିବା ପାଇଁ ବଣ୍ଟି ସହ ଅନାଦି ପଲ୍ଲୀଶ୍ରୀ ମେଳାକୁ ଯାଇଥିଲା। ପାଖରେ ଏକ ବଡ଼ ଆମ୍ବ ଗଛ। ସେ ଆମ୍ବ ଗଛ ତଳେ ଏକ ପକ୍କା ମଣ୍ଡପ। ସେ ମଣ୍ଡପ ଉପରେ ଅନାଦି ବସିଲା। ବଣ୍ଟି ବୁଲି ବୁଲି ବିଭିନ୍ନ ଖେଳ କୌତୁକ ଦେଖିଲା। ଇଚ୍ଛା ମୁତାବକ ଦୋକାନକୁ ଯାଇ ଜିନିଷ କିଣିବା ପାଇଁ ପ୍ରୟାସ କଲା। ଯାହା କିଣିବାକୁ ଚାହୁଁଥିଲା ସେ ଦୌଡ଼ି ଆସି ବାପାଙ୍କୁ କହେ ଓ ବାପା ତା ସାଙ୍ଗରେ ଯାଆନ୍ତି। ବାପ ପୁଅ ମିଶି କିଣୁଥିଲେ। ଅନାଦି ପୁଣି ଦୋକାନୀ ପାଖକୁ ଯାଉଥିଲା। ପୁଅ ଜିନିଷ ତା ମନ ମୁତାବକ ଖେଳଣା କିଣି ଦେଉଥିଲା। ଅନାଦି ଯାଇ ମୂଲଚାଲ କରି ତାହା କିଣିଦିଅନ୍ତି। ପୁଣି ଫେରିଆସି ମଣ୍ଡପରେ ବସନ୍ତି। ବଣ୍ଟି ଉପରେ କଡ଼ା ନଜର ଥାଏ। ବଣ୍ଟି ସ୍ୱାଧୀନ ଭାବରେ ବୁଲୁଥାଏ। କାଳେ ତା ମନରେ ଆଘାତ ହେବ, ପୁଣି ବୋଉ କଥା ମନେ ପଡ଼ିଯିବ। ହଠାତ୍ ଅନାଦିର ଆଖି ଏକ ନିର୍ଦ୍ଦିଷ୍ଟ ଜାଗାରେ ଲାଖି ରହିଲା। ଏ କ'ଣ, ଇଏ କ'ଣ? ଜଣେ ତରୁଣୀ ପାଖରେ ପହଞ୍ଚି ବଣ୍ଟି ତାଙ୍କୁ କ'ଣ କହୁଥିବାର ଅନାଦି ଅନୁଭବ କଲେ। ସେ ସେଠାକୁ ଗଲେ, ଦେଖିଲେ ପତ୍ନୀ ଅପର୍ଣ୍ଣା ସହ ପୁରା ମିଶି ଯାଉଥିବା ତରୁଣୀର ହାତ ଧରି ପୁଅ କହୁଛି, ବୋଉ ତୁ ଫେରିଆ, ବୋଉ ଘରକୁ ଫେରି ଚାଲ। ମୁଁ କଥା ଦଉଛି, ବାପା ତତେ ଆଉ କିଛି କହିବେନି। ମୁଁ ଆଉ ଆବାସିକ ବିଦ୍ୟାଳୟକୁ ଯିବିନି, ଗାଁ ସ୍କୁଲରେ ପଢ଼ିବି। ହଁ ବୋଉ, ମୋ ସାଙ୍ଗରେ ଫେରି ଚାଲ ବୋଉ, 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 ଏ ବୋଉ କିଛି କହନା। ଅନାଦି ଉଠିଗଲେ ଆଉ ଶୁଣିଲେ ଯୁବତୀ କହୁଛି, ନାଇଁ ବାପା, ନାଇଁ ବାପା, ମୁଁ ତ ବୋଉ ନୁହେଁ, ମୁଁ ତ ବୋଉ ନୁହେଁ ବାପା। ଏହା ଶୁଣି ବଣ୍ଟି କାନ୍ଦି କାନ୍ଦି କହିଲା, ବୋଉ ତୁ ମିଛ କହୁଛୁ, ତୁ ମିଛ କହୁଛୁ, ତୁ ଫେରି ଚାଲ, ଫେରି ଚାଲ ବୋଉ, ଫେରି ଚାଲ। ବାପା ଆଉ ତୋ ଉପରେ ରାଗିବେନି, ତୋତେ ଗାଳି ଦେବେନି। ତୁ ସିନା ବାପାଙ୍କ ଉପରେ ରାଗି ଘର ଛାଡ଼ି ପଳେଇ ଆସିଲୁ, ହେଲେ ମୋର ଦୋଷ କ'ଣ? ତୁ ନ ଆସିଲେ ମୁଁ ତୋ ସହ ମାମୁଁ ଘରକୁ ପଳେଇବି, ତୋ ପାଖରେ ରହିବି ଆଉ ମାମୁଁ ଘର ଗାଁରେ ଥିବା ସ୍କୁଲରେ ପଢ଼ିବି। ଯୁବତୀର କଣ୍ଠସ୍ୱର ଅପର୍ଣ୍ଣାର କଣ୍ଠସ୍ୱର ସହ ମିଶି ଯାଉଥିବାରୁ ବଣ୍ଟି ଭୁଲ କରୁନି ବୋଲି ଅନାଦି ଅନୁଭବ କଲେ। ଏଣୁ ଡାକିଲେ, ଏଇଠି ମ୍ୟାଡ଼ାମ୍, ଦୟାକରି ମୋ ପାଖକୁ ଟିକେ ଆସନ୍ତୁ ଆଉ ମୋ ସହ ପୁରା ମନ ଖୋଲି କଥା ହୁଅନ୍ତୁ। ଆଗେ ମୋ କଥା ପୁରା ଶୁଣନ୍ତୁ। ବଣ୍ଟି ତମ ବାପା ମାଆଙ୍କ ସହ ବୁଲୁଥାଉ। ବଣ୍ଟି କିନ୍ତୁ ବୁଝିଲାନି, କହିଲା, ନାଇଁ ବାପା, ବୋଉ, ମୁଁ ଓ ତମେ ମିଳିମିଶି ସେ ମଣ୍ଡପରେ ବସି ଗପିବା। ଏତେ ଦିନ ପରେ ବୋଉ ଆସିଛି, ତମେ ବୋଉକୁ ଅପର୍ଣ୍ଣା ନ ଡାକି ମ୍ୟାଡ଼ାମ୍ କାହିଁ କହୁଛ ବାପା? ନାଇଁ, ବୋଉ ରାଗିଲା ବୋଲି କ'ଣ ତା ନାଁ ବଦଳିଗଲା? ନାଇଁ ବୋଉ, ତୁ ଆ। ତାହା ହିଁ ହୋଇଥିଲା। ମଣ୍ଡପରେ ବସିଥିବା ଯୁବତୀ, ତା ନାଁ ଅରୁଣିମା। ଅରୁଣିମା ଜଙ୍ଘରେ ମୁଣ୍ଡ ରଖି ବଣ୍ଟି ତା ମୁହଁକୁ ଚାହିଁ ପୁଣି ଗପିଲା। ଏଣେ ଅନାଦି ପ୍ୟାକେଟରୁ କଲମ ବାହାର କଲେ ଓ ଖଣ୍ଡେ କାଗଜରେ କ'ଣ ଲେଖିଲେ। ତାପରେ ଖଣ୍ଡେ କାଗଜରେ କିଛି ଲେଖି ଅନାଦି ଅରୁଣିମାକୁ ଧରାଇ ଦେଇ କହିଲେ, ପଢ଼ ମିତ୍ର, ପଢ଼, ପଢ଼ ମିତ୍ର। ଅରୁଣିମା ପଢ଼ିଲା ଚୁପଚାପ। ମିତ୍ର, ମୋ ସ୍ତ୍ରୀ ମାନେ ବଣ୍ଟିର ବୋଉ ଆଉ ଇହ ଜଗତରେ ନାହିଁ। 20 ଦିନର ଘଟଣା। ଏକଥା ବଣ୍ଟି ଜାଣିନି। ସେ ଆବାସିକ ବିଦ୍ୟାଳୟରେ ପଢ଼ୁଛି। ଆମେ ତାକୁ ଏହା ଲୁଚାଇ ରଖିଛୁ, କାରଣ ଏହା ଜାଣିଲେ ସେ ଅଧୀର ହୋଇ କାନ୍ଦିବ, ତାର କ'ଣ ହେଇଯାଇପାରେ। ଆମେ କହିଛୁ ତୋ ବୋଉ ମୋ ଉପରେ ରାଗି ମାମୁଁ ଘରକୁ ପଳାଇଛି। ଆଜି ଏପରି ସୁଯୋଗ ଆସିବ ଯେ ତମେ ଯିଏକି ବଣ୍ଟିର ବୋଉ ଭଳି ଦିଶୁଛ, ତାର ଦେଖା ହେବ ମୁଁ ଜାଣିନଥିଲି। ତା ବୋଉର ଶାରୀରିକ ଗଠନ, ଆଚାର ବ୍ୟବହାର ଓ କଣ୍ଠସ୍ୱର ସହ ତୁମେ ପୁରାପୁରି ମିଶି ଯାଉଛ। ତେଣୁ ସେ ତୁମକୁ ତା ବୋଉ ବୋଲି ଭାବିଛି। ମୋର ଇଚ୍ଛା ଆପଣ ସମସ୍ତେ ଆଜି ରାତିକ ଆମ ଘରର ଅତିଥି ହୁଅନ୍ତୁ। ବଣ୍ଟି ଜାଣୁ ଯେ ତା ବୋଉକୁ ଘରକୁ ଫେରାଇ ଆଣିଲା, ନହେଲେ ସେ ବହୁତ କାନ୍ଦିବ ଆଉ ତା ମନର ରଙ୍ଗ ଫିକା ପଡ଼ିଯିବ। କାଲି ଅନ୍ଧାରରୁ ନେଇ ମୁଁ ଆପଣମାନଙ୍କୁ ଆପଣଙ୍କ ଠିକଣାରେ ପହଞ୍ଚାଇ ଦେବି। ସେତେବେଳେ ପୁଅ ଶୋଇଥିବ, କିଛି ଜାଣିପାରିବନି। ପୁଣି ଅନୁରୋଧ କରୁଛି। ଏହା କହି ସେ ଅରୁଣିମାର ହାତ ଧରିଲା। କହିଲା, ଏହି ମାତୃ ଛେଉଣ୍ଡ ଶିଶୁ ସହ କୌଣସି ଅନୁଚିତ ବ୍ୟବହାର କରନ୍ତୁନି। ଆଜି ରାତିକ ପାଇଁ ତା ସହିତ ବୋଉ ଅଭିନୟ କରନ୍ତୁ। ବନ୍ଧୁ,